एक कहानी सुनाता हूं आपको। आपको लगेगा आप ये कहानी जानते हैं, पर आप नहीं जानते।
ନମସ୍କାର, ଜୟ ଜଗନ୍ନାଥ। ନେଟଫ୍ଲିକ୍ସରେ ରିଲିଜ୍ ହେଇଛି ଗୋଟେ କାର୍ଟୁନ ମୁଭି, ତା ନାଁ ହେଉଛି ପିନାକିଓ। ପିନାକିଓ ନାଁଟି ଗୋଟେ ବିଚିତ୍ର ଭଳିଆ ଲାଗିଲେ ବି ଏଇଟା ଗୋଟେ ଫରେନ୍ ଲାଙ୍ଗୁଏଜ ଫିଲ୍ମ, ଯେଉଁଟାକି ହିନ୍ଦୀ ଡବିଂରେ ନେଟଫ୍ଲିକ୍ସରେ ଆଭେଲେବୁଲ୍ ଅଛି। ପିନାକିଓ କାହାଣୀଟି ଏତେ ସୁନ୍ଦର କାହାଣୀ, ଆପଣ ମାନେ କ'ଣ କହିବି, ମାନେ କାର୍ଟୁନ ଫିଲ୍ମର ଜୋନରେ ବହୁତ ଫିଲ୍ମ ଅଛି ଯେଉଁ ଫିଲ୍ମଟା ବହୁତ ମାନେ ଇମୋସନାଲି ବହୁତ ଟଚ୍ ଲାଗେ, କାହିଁକି ନା ସେ ଫିଲ୍ମ ଗୁଡ଼ା ବେସିକାଲି ପିଲାମାନଙ୍କ ପାଇଁ ତିଆରି ହେଇଥାଏ। କାର୍ଟୁନ ଜୋନର ଯେଉଁ ଫିଲ୍ମକୁ ଡାଇରେକ୍ଟର, ପ୍ରଡ୍ୟୁସର ଇମ୍ପୋର୍ଟାନ୍ସ ଦିଅନ୍ତି କିମ୍ବା ତିଆରି କରନ୍ତି, ତାଙ୍କର ମାଇଣ୍ଡରେ ଥାଏ ଯେ କାର୍ଟୁନ ଟାଇପ୍ର ଫିଲ୍ମ ମ୍ୟାକ୍ସିମମ୍ ବିଲୋ 16 ଏଜ୍ର ଲୋକ ମ୍ୟାକ୍ସିମମ୍ ଦେଖନ୍ତି। କିନ୍ତୁ ଆପଣ ଯଦି କାର୍ଟୁନ ଫିଲ୍ମକୁ ଦେଖିବା ଥରେ ଷ୍ଟାର୍ଟ କରିଦେବେ, ତାହେଲେ ଆପଣ କାର୍ଟୁନ ଫିଲ୍ମର ଗୋଟେ ଫ୍ୟାନ୍ ହେଇଯିବେ। କାହିଁକିନା ତାଙ୍କର ମାନେ ଗ୍ରାଫିକାଲି ତ ବର୍ତ୍ତମାନ ବହୁତ ମାନେ ରିଚ୍ ଲାଗୁଛି ଫିଲ୍ମ, କିନ୍ତୁ ତାର ଷ୍ଟୋରିଟି ବି ବହୁତ ମାନେ କାହାଣୀଟି ଭାରି ସୁନ୍ଦର କାହାଣୀଟିଏ ଥାଏ। ପୁରୁଣା କାହାଣୀ, ଗପ, ଏଇ ଟାଇପ୍ର କାହାଣୀ ଥାଏ। ପିନାକିଓ ଗୋଟେ ଏମିତି କାହାଣୀ, ଗୋଟେ ବାପ ପୁଅର ଷ୍ଟୋରି। ବାପ ପୁଅର ଷ୍ଟୋରି। ବାପ ବୃଦ୍ଧ ହେଇଗଲାଣି, କୁନି ପିଲାଟି ତାର ବଢୁଛି। ଏମିତି ସିଚୁଏସନ୍ ଧୀରେ ଧୀରେ ଆଗକୁ ଯାଇଛି। ବାପ ବହୁତ ଭଲ ଲୋକଟିଏ, ଜଣେ କାଠ ମିସ୍ତ୍ରୀ। ସେ କାଠରେ ରଙ୍ଗ ଦିଏ, କାଠ କାମ କରେ। ଛୋଟିଆ ପରିବାରଟିଏ, ସହର ଭିତରେ ଠୁ ଟିକେ ଅଲଗା ହେଇକି ଗୋଟେ ନିଛାଟିଆ ଜାଗାରେ ଘର କରିକି ବାପ ପୁଅ ରୁହନ୍ତି। ଆଉ ଯୋଉ ଏମିତି ଗୋଟେ ସିଚୁଏସନ୍ ଆସିଛି, ଦିନେ ତା ପୁଅର ଡେଥ୍ ହେଇଯାଉଛି। ଆଉ ଯୋଉ ଡେଥ୍ ତାକୁ ତା ବାପ ବରଦାସ୍ତ କରିପାରୁନି, କାହିଁକିନା ତାର ମାନେ ସବୁ ସୁଖ ଦୁଃଖର ସାଥୀ ତା ପୁଅ ହେଇଯାଇଥିଲା। ଅଚାନକ ଭାବେ ତାର ମୃତ୍ୟୁଟା ସେ ହଜମ କରିପାରୁନି। ଆଉ ଦିନେ ରାତିରେ ସେ ତା ପୁଅର ଗୋଟେ କାଠର ପୁତଳିକା ତିଆରି କରୁଛି। ଆଉ ସେ ପୁତଳିକାଟାକୁ ମାନେ ଠାକୁର ଆସିକି କିମ୍ବା ତାଙ୍କର ଗୋଟେ ପରି ଭଳିଆ ଗୋଟେ କ୍ୟାରେକ୍ଟର ଦେଇଛି, ସେ ପରି ଆସିକି ସେ କାଠଟିକୁ ଜୀବନ ଦେଇଦେଉଛି। ଆଉ ସେ କାଠର ଗଢ଼ା ହେଇଥିବା ଜୀବନଟି ସେ ଧୀରେ ଧୀରେ ୟା ପୁଅ ଭଳି ଅଭିନୟ କରୁଛି, ପୁଅ ଭଳି ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ହେଇପାରୁନାହିଁ। ସମାଜରେ କ'ଣ ପ୍ରୋବ୍ଲେମ୍ ଆସୁଛି, ସମାଜରେ ଯେତେବେଳେ ଲୋକ ଦେଖୁଛନ୍ତି ଯେ କାଠ ପୁତଳିକାଟା ତାକୁ କେମିତି ମାନେ ଆକ୍ସେପ୍ଟ କରିପାରୁନାହାନ୍ତି, ତା ସହିତ ଗୋଟେ ଯାଦୁଗରର ଏଠି ଗୋଟେ ମାନେ ନେଗେଟିଭ କ୍ୟାରେକ୍ଟର ଅଛି। ସେ ଯାଦୁଗର କାଠ ପୁତଳିକାକୁ ଲୋଭ ଦେଖେଇ ଯେ ମୁଁ ତୋତେ ପଇସା ଦେବି, ମୁଁ ତୋତେ ଏତେ ବଡ଼ ଷ୍ଟାର କରିଦେବି କହିକି ତାକୁ ତାଠୁ ଦୂରେଇ ନେଉଛି। ପୁଅ କେମିତି ଖୋଜୁ, ମାନେ ବାପ କେମିତି ଖୋଜି ଖୋଜି ଯାଉଛି ପୁଅ ପାଖକୁ, ଆଉ ପୁଅ କେମିତି ପୁଣି ବାପକୁ ଫେରି ପାଉଛି। ଗୋଟେ ସୁନ୍ଦର ମିଷ୍ଟ୍ରିୟସ୍ ଜର୍ଣ୍ଣି ଏ ଫିଲ୍ମଟା। ତା ସହିତ ବହୁତ ଗୁଡ଼ାଏ ଇମୋସନାଲ ଜିନିଷ ବି ଆଟାଚ୍ ହେଇକି ଚାଲିଛି। ତା ସହିତ ଗୋଟେ ମାଙ୍କଡ଼ ଅଛି, ସେ ମାଙ୍କଡ଼ କ୍ୟାରେକ୍ଟରଟା ବି ବହୁତ ବଢ଼ିଆ ଲାଗିବ। ଇମୋସନ ସହିତ କାର୍ଟୁନ ଫିଲ୍ମ ଜଡ଼ିତ ହେଇଗଲେ କାର୍ଟୁନ ଫିଲ୍ମଟି ଆହୁରି ରିଚ୍ ହେଇଯାଏ, କାହିଁକି ନା ଆମେ ଯେଉଁ ଇମୋସନଟା ବର୍ତ୍ତମାନ ସମୟରେ ବର୍ତ୍ତମାନ ସୋସାଇଟିରେ ଯେଉଁ ଫିଲ୍ମ ଦେଖୁଛନ୍ତି, ସେ ଫିଲ୍ମରେ ପାରିବାରିକ ଜିନିଷ ଆଉ ବାପ ପୁଅ ରିଲେସନ କୁହନ୍ତୁ, ପାରିବାରିକ ରିଲେସନ କୁହନ୍ତୁ, ଏ ତ ପାଖାପାଖି ବିଲୁପ୍ତ ହେଇଗଲାଣି। କାହିଁକିନା ସମସ୍ତେ ମଡର୍ଣ୍ଣ, ଆକ୍ସନ, ସାଇଣ୍ଟିଫିକ, ଥ୍ରିଲର ଏଇ ଜୋନର ଫିଲ୍ମ ବର୍ତ୍ତମାନ ନ୍ୟାଚୁରାଲ ଲାଇଫରେ ଆସୁଛି, ଯୋଉଟାକି ଆମେ ସେତେ ଦେଖିପାରୁନାହାନ୍ତି। ଏଇ ଟାଇପ୍ର ଇମୋସନାଲ ସେଣ୍ଟିମେଣ୍ଟାଲ ଜିନିଷ ଆମେ ଦେଖିବା ପାଇଁ ପାଉନାହାନ୍ତି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଏଇଭଳିଆ ଜିନିଷ, ତାହେଲେ ମୁଁ ରେକମେଣ୍ଡ କରିବି ଆପଣ କାର୍ଟୁନ ଫିଲ୍ମ ଜୋନରକୁ ଦେଖନ୍ତୁ। କାର୍ଟୁନ ଫିଲ୍ମରେ ବହୁତ ବଢ଼ିଆ ବଢ଼ିଆ ଏଇ ଟାଇପ୍ର ଷ୍ଟୋରି ଥାଏ, ଯେଉଁ ଷ୍ଟୋରିଟା ଆମକୁ ଭଲ ଲାଗେ। ଆମ ପୁରୁଣା କଥା, ଆମ ପିଲାବେଳର କଥା, ଆମ ପରିବାରର କଥା, ଏଇ ଜିନିଷ ଯେତେବେଳେ ଇମୋସନଟା ଯେତେବେଳେ ଦେଖାଯିବ ନା, ଆପଣଙ୍କ ଆଖି ଛଳ ଛଳ ହେଇଯିବ। ବର୍ତ୍ତମାନ ସମୟରେ ମୁଁ ଯାଇକି ମୋ ବାପାକୁ କୁଣ୍ଢେଇ ପାରୁନି, କାହିଁକି ନା ମୋ ବୟସ ବଢ଼ିଗଲାଣି, ମୋ ବାପାଙ୍କର ବୟସ ବଢ଼ିଗଲାଣି। ସେଇ ଯେଉଁ ଇମୋସନଟା ଭିତରେ ଅଛି ନା, ସେଇଟା ସେଇ କାର୍ଟୁନ ଫିଲ୍ମ ହିଁ ଖୋଲିଦିଏ, ସେ ପାଖୁଡ଼ାଟାକୁ ଖୋଲିଦିଏ, ଯାହାଫଳରେ ଆପଣ ସେ ଇମୋସନ ସହିତ ଜଡ଼ିତ ହେଇପାରିବେ। ମୋତେ ବହୁତ ବଢ଼ିଆ ଲାଗିଲା ଫିଲ୍ମଟି। ମାନେ ଆଖି ଛଳ ଛଳ ହେଇଗଲା ଯେତେବେଳେ ସେ ବାପ ପୁଅର ସମ୍ପର୍କଟାକୁ ଦେଖିଲି, ଯେତେବେଳେ ବାପ ତା ପାଇଁ ସେତେ ତା ଇମୋସନଟାକୁ ଖୋଲିକି କହୁଛି ପୁଅ ଆଗରେ, ଆଉ ପୁଅ ତା ପାଇଁ କେତେ ସାକ୍ରିଫାଇସ୍ କରିଛି, ଯେତେବେଳେ ସିଏ ଜାଣିଛି ଯେ ନା, ମୋତେ ସେ ବାପା ପାଖରେ ରହିବାର ଅଛି। ସେ କାଠର ପୁତଳିକା ହେଲେ ବି ତା ଭିତରେ ଜୀବନ ଥିଲେ ବି ସେ କେମିତି ତା ଜୀବନକୁ ଜଳାଞ୍ଜଳି ଦେଇକି ବାପକୁ ବଞ୍ଚଉଛି, ମାନେ ଭଲ ଲାଗିବ ଆପଣଙ୍କୁ। କହିବାଠୁ ଭିଜୁଆଲି ଜିନିଷଟା ଆପଣଙ୍କୁ ବହୁତ ଟଚି ଲାଗିବ। ତ ମୁଁ ରେକମେଣ୍ଡ କରିବି ସମସ୍ତେ ଯଦି ଦେଖିନାହାନ୍ତି ଥରେ ଦେଖନ୍ତୁ, ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ। ସୁନ୍ଦର ସୁନ୍ଦର ଷ୍ଟୋରି ଅଛି, ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ଅଛି। ଫିଲ୍ମ ବିଷୟରେ ତ ଡିସ୍କସନ୍ କରୁଛନ୍ତି, ମାନେ ଏଇଭଳିଆ ସୁନ୍ଦର ସୁନ୍ଦର ଫିଲ୍ମ ଯାହା ମୁଁ ଦେଖିବି ଆପଣମାନଙ୍କୁ ଜଣେଇବି। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ସେ ଫିଲ୍ଟାକୁ ମୁଁ ଯେମିତି ଫିଲ୍ କରୁଛି, ଆପଣ ବି ଫିଲ୍ କଲେ ମୋତେ ଆହୁରି ବଢ଼ିଆ ଲାଗିବ। ଫିଲ୍ କରନ୍ତୁ, ଦେଖିବେ ସେ ଇମୋସନ୍ ସହିତ ଆପଣ ଯୋଡ଼ି ପାରିବେ। ଆଉ ସେ ଇମୋସନ୍ଟାକୁ ଫିଲ୍ କଲେ ଆପଣଙ୍କୁ ବି ହଁ ଲାଗିବ ଯେ ହଁ, ଫିଲ୍ମଟି ଭଲ ହେଇଛି ଆଉ ସୁନ୍ଦର ହେଇଛି। ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।